ମା ବିନା ନାହିଁ ବିଶ୍ୱର ଅସ୍ତିତ୍ୱ। ମହିଳାଙ୍କୁ ଗୁରୁତ୍ୱ ଦେଇ ମିଶନ ଶକ୍ତିର ସୃଷ୍ଟି। ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷାଧିକ ଜାତୀୟ ପତାକା ପ୍ରସ୍ତୁତିର ଗୁରୁଦାୟିତ୍ୱ ଦେଇଥିଲେ ମିଶନ ଶକ୍ତିର ମାମାନଙ୍କୁ। ସେ କାର୍ଯ୍ୟକ୍ରମ ସଫଳ ହେଲା। ମୁଖ୍ୟମନ୍ତ୍ରୀ ନବୀନ ନିବାସରେ କଲେ ସେମାନଙ୍କୁ ପ୍ରଶଂସା। ଏବେ ରାଜ୍ୟର ମିଲେଟ ମିଶନ ସାଉଁଟୁଛି ଆନ୍ତର୍ଜାତୀୟ ସ୍ତରରେ ପ୍ରଶଂସା। ପାରମ୍ପରିକ ଖାଦ୍ୟ ଭାବେ ମିଲେଟ୍ର ଚାହିଦା ଭାରତରେ ବଢ଼ୁଥିଲା ବେଳେ ଏହାର ଉତ୍ପାଦନ, ପ୍ରଚାର ଓ ପ୍ରସାରରେ ଓଡ଼ିଶାର ଭୂମିକା ପ୍ରମୁଖ। ଟେକ୍ ହୋମ୍ ରେସନ ସାମଗ୍ରୀ ମଧ୍ୟରେ ମିଲେଟ୍ ହୋଇଛି ଅନ୍ତର୍ଭୁକ୍ତ।
ରାଜ୍ୟ ସରକାରଙ୍କ ମିଲେଟ ମିଶନକୁ ନେପାଳ ଯୋଜନା କମିଶନଙ୍କ ବାହାବା।
ନେପାଳ ଯୋଜନା କମିଶନ କରିଛନ୍ତି ମିଲେଟ ମିଶନର ପ୍ରଶଂସା। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ମିଲେଟ ମିଶନ କାର୍ଯ୍ୟକ୍ରମକୁ କରିଥିଲେ ଉଚ୍ଚ ପ୍ରଶଂସା। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ମିଲେଟ ମିଶନ। ନବୀନ ବାବୁଙ୍କ ପ୍ରୟାସରେ ରାଜ୍ୟର ଭବିଷ୍ୟତ ହେଉଛି ରୋଶନ।